ଆକସ୍ମିକ ମୃତ୍ୟୁକୁ କରାଯାଉଛି ହତ୍ୟାର ପ୍ରସଙ୍ଗ। ଅକାଳ ବିୟୋଗରେ ଯାଉଛି କର୍ମଚାରୀଙ୍କ ଜୀବନ। ଅଯଥାରେ ପ୍ରଶ୍ନ ଘେରକୁ ଆସୁଛନ୍ତି ବଡ଼ବଡ଼ିଆ। ବିଜେଡିରୁ ବିଜେପି ଅନେକ ନେତାଙ୍କ ଆଡ଼କୁ ଉଠିଛି ଆଙ୍ଗୁଠି। ଆକସ୍ମିକ ମୃତ୍ୟୁ କେବେ କେତେବେଳେ ବି ଆସିପାରେ, ଯେକୌଣସି ସାଧାରଣ ଲୋକଟିଏ ହେଉ ଅବା କୌଣସି ରାଜନେତା। ଅନେକ ସମୟରେ ଏପରି ଘଟଣା ରାଜନେତାମାନଙ୍କର ବାସଭବନରେ ଘଟିଥାଏ, ଯାହା ସେମାନଙ୍କୁ କାଠଗଡ଼ାରେ ଠିଆ କରିଦିଏ। କିନ୍ତୁ ଏହି ଅପମୃତ୍ୟୁ ପ୍ରକୃତର ଅକାଳ ବିୟୋଗ ନା ସୁଚିନ୍ତିତ ହତ୍ୟା, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେବେ ବିଗତ ଦିନମାନଙ୍କରେ ଏପରି ଅନେକ ଘଟଣା ଅନେକ ରାଜନେତାଙ୍କୁ ପ୍ରଶ୍ନ ଘେରକୁ ଆଣିଛି। ଏହି ତାଲିକାରେ ସର୍ବପ୍ରଥମେ ଆସୁଛନ୍ତି ବିଜେଡିର ଅନ୍ୟତମ ଆଗଧାଡ଼ିର ଟାଣୁଆ ନେତ୍ରୀ ପ୍ରମିଳା ମଲ୍ଲିକ। ସତ୍ତାରେ ଥିବା ସମୟରେ ଯାଜପୁରର ଏହି ନେତ୍ରୀ ପ୍ରମିଳାଙ୍କ ବ୍ୟକ୍ତିଗତ ସହାୟକ କୌଣସି କାରଣ ପାଇଁ ଗଛରେ ଫାଶୀ ଲଗାଇ ଦେଇଥିଲେ। ସେତେବେଳେ ତାଙ୍କ ମୃତ୍ୟୁର କାରଣ ଦର୍ଶାଇ ପ୍ରମିଳା ପ୍ରଶ୍ନ ଘେରକୁ ଆସିଥିଲେ। ଏହି କ୍ରମରେ ଆସୁଛନ୍ତି ବିଜେଡିର ଅନ୍ୟତମ ଟାଣୁଆ ନେତା ଅରୁଣ ସାହୁଙ୍କ ନାଁ। ବହୁଚର୍ଚ୍ଚିତ ଛବିରାଣୀ ହତ୍ୟାକାଣ୍ଡ ମାମଲାର ଛବିରାଣୀଙ୍କ ମୃତ୍ୟୁ ବେକରେ ଦଉଡ଼ି ଲଗାଇ ଫାଶୀ ଦେଇଥିଲେ। ସେହି ସମୟରେ ମଧ୍ୟ ଏହି ଅପମୃତ୍ୟୁ ଘଟଣା ପାଇଁ ପ୍ରଶ୍ନର ପରିସର ମଧ୍ୟକୁ ଆସିଥିଲେ ଅରୁଣ ସାହୁ। ତାଲିକାରୁ ବାଦ୍ ପଡ଼ିନାହାନ୍ତି ଅନୁଗୁଳର ଅନ୍ୟତମ ଟାଣୁଆ ନେତା ତଥା ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂ। ଉପବାଚସ୍ପତି ଥିବା ସମୟରେ ରଜନୀଙ୍କୁ ନେଇ କୌଣସି ଆଡ଼େ ଯାଉଥିବା ବେଳେ ଗାଡ଼ି ଦୁର୍ଘଟଣାରେ ତାଙ୍କ ଡ୍ରାଇଭରର ଜୀବନ ଯାଇଥିଲା। ସେହି ସମୟରେ ଘଟିଥିବା ଦୁର୍ଘଟଣା ଏକ ଆକସ୍ମିକ ମୃତ୍ୟୁ ଥିଲା। ଆକସ୍ମିକ ମୃତ୍ୟୁକୁ ପ୍ରସଙ୍ଗ କରାଯିବା ତାଲିକାରୁ ବାଦ୍ ପଡ଼ିନାହାନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ବ୍ୟକ୍ତିଗତ ସହାୟକ ଚନ୍ଦନ ମଧ୍ୟ ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ନିକଟ ଅତୀତରେ ମୋହନ ସରକାରରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବେ ଏହି ସମାନ ଡଙ୍ଗାରେ ବସିଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସରକାରୀ ଘରେ ଶଙ୍କର ନାମକ ବ୍ୟକ୍ତିଙ୍କ ବିଦ୍ୟୁତ ଆଘାତ ଲାଗି ମୃତ୍ୟୁ ହୋଇଛି, ଯାହା ଏକ ଅପମୃତ୍ୟୁ ମାମଲା ହୋଇଥିବା ବେଳେ ଏହାକୁ ମଧ୍ୟ ପୂର୍ବ ରାଜନେତାମାନଙ୍କୁ ପ୍ରଶ୍ନ ଘେରରେ ଆଣିବା ଭଳି କୃଷ୍ଣ ପାତ୍ରଙ୍କୁ ମଧ୍ୟ ସେହି ନଜରରେ ଦେଖାଯାଉଛି। କିନ୍ତୁ ଘଟଣାର ସତ୍ୟାସତ୍ୟ ପୋଲିସର ସଠିକ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।